ଆସନ୍ତୁ ବୁଲିଯିବା ନନ୍ଦନକାନନ। ଦେଖିବା ଏଠି ବାଘ, ଭାଲୁ, ହାତୀ, ଜେବ୍ରା, ସବୁ ପ୍ରକାର ଏଠି ଆପଣମାନେ ଜୀବଜନ୍ତୁଙ୍କୁ ଦେଖିପାରିବେ। ଆସନ୍ତୁ ଯିବା ନନ୍ଦନକାନନ ଭିତରକୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭାଲୁ ବି ଆସିଗଲାଣି। ଦେଖନ୍ତୁ, ଭାଲୁ ଏଠି କ'ଣ କରୁଛନ୍ତି। ଭାଲୁମାନେ ଏଠି କଥାବାର୍ତ୍ତା ହେଉଛନ୍ତି। ଶୀତ ଅଛି, ଖରା ଟିକେ କମ୍ ଅଛି, ସେଥିପାଇଁ ବାହାରେ ଆସିକି ସବୁ ବସିଛନ୍ତି ମଣିଷଙ୍କ ପରି। ଦେଖନ୍ତୁ, ଏଠି ଧଳା ବାଘ ଦେଖିପାରିଲେ? ଧଳା ବାଘ, ପୁରା ମହାବଳ ବାଘ ଧଳା। ଇଏ ପୁରା ଖାଁ ଖାଁ ହେଉଛି, ଖାଲି ଖୋଜୁଛି। ସ୍କୁଲ ଛୁଆମାନେ ସବୁ ଆସିଛନ୍ତି ଏଠି ଦେଖିବାକୁ। ଏ ସମୟରେ ଏଇ ଯେଉଁ ବାଘଟି ଏପଟ ସେପଟ ହେଉଛି, ଅତି ସୁନ୍ଦର ଲାଗୁଛି। ଆଉ ଗୋଟେ ବି ଦେଖନ୍ତୁ, ଫେର ବି ଆଉ ଗୋଟେ ଧଳା ବାଘ ଫେର ବି ଦେଖେଇଲି। ତାପରେ ଗୋଟେ ପକ୍ଷୀ। ଏ ପକ୍ଷୀଟି ହେଉଛି ଆମର ବାହାର ଦେଶର ପକ୍ଷୀ। ବଡ଼ ପକ୍ଷୀଟେ ରଖାହେଇଛି। ଚତୁର୍ଦିଗରେ ତାର ଜାଲି। ଏ ଜେବ୍ରାଙ୍କର ଲୁଙ୍ଗି ଡ୍ୟାନ୍ସ ଦେଖନ୍ତୁ, ଲୁଙ୍ଗି ଡ୍ୟାନ୍ସ କରୁଛନ୍ତି ଅତି ସୁନ୍ଦର ଷ୍ଟାଇଲରେ। ଜେବ୍ରା ମାନେ ଡ୍ୟାନ୍ସ କରୁଥିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜେଇ ଦେବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ ହାତୀ, ବଡ଼ ବଡ଼ ହାତୀ ଆପଣଙ୍କ ପାଖକୁ ଦେଖାଉଛି। ଏ ତ ହାତୀ ଦୁଇ ତିନିଟି ଅଛନ୍ତି ନନ୍ଦନକାନନରେ। ଆପଣ ଯଦି 18 ନମ୍ବର ବସ୍ରେ ଆସୁଛନ୍ତି, ତାହେଲେ ନନ୍ଦନକାନନ ଆସିପାରିବେ। କଟକ ଭୁବନେଶ୍ୱରରୁ 18 ନମ୍ବର ବସ୍, ଆମ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ। ଏଟା ଦେଖନ୍ତୁ, ଜେବ୍ରା ଫିର୍ ବି ଲୁଙ୍ଗି ଡ୍ୟାନ୍ସ, ଆସ୍ ଅତି ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତାର ଜାଲି ଭିତରେ ରହିଛନ୍ତି, କାଳେ ଛୋଟ ଛୁଆ ହାତ ବଢ଼େଇ ଦେବେ, ସେଥିପାଇଁ ଜାଲ ବି ପୁରା ବିଛା ହେଇଛି। ଆପଣ ଯଦି ଭଦ୍ରକ ବାଲେଶ୍ୱର ପଟରୁ ଆସୁଛନ୍ତି, ମେମୋ ଏଠି ଦେଖନ୍ତୁ, ଗଣ୍ଡା ପାଣିରେ ପଶିକି ରହିବେ ସବୁବେଳେ ପାଇଁ। ଏଇଟା ଗୋଟେ ଉଠିକି ରହିଛି, ଆହୁରି ବି ସବୁ ପାଣି ଭିତରେ ପଶିଛନ୍ତି ବହୁତ। ଦେଖନ୍ତୁ, ଗୋଟେ ଉଠିକି ରହିଛି, ସେ ତାର ଅନେଇକି ରହି ସେଠି କ'ଣ କରୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଗଣ୍ଡା କ'ଣ କରୁଛି। ହେଇ ତ ହେଇ ହେଇ ଗଣ୍ଡା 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 ପାଣି ଭିତରେ ଆଉ ଗୋଟେ ପଶିକି ରହିଛି। ଏ ତ ଗୋଟେ ଠିଆ ହେଇଛି। ଏ ଦେଖନ୍ତୁ, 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 ସେ ମୁହଁ ଦେଖାଉଛି ଗଣ୍ଡାଟି। ଯେଉଁ ଲୋକାଲ ଟ୍ରେନ୍ ଆସୁଛି ବାଲେଶ୍ୱର ଭୁବନେଶ୍ୱର ପଟରୁ, ବାଲେଶ୍ୱର କଟକ ପଟରୁ, ଭଦ୍ରକ ଯାଜପୁର ପଟରୁ, ସେଟା ବାରଙ୍ଗ ଷ୍ଟେସନରେ ଆପଣ ଓହ୍ଲେଇ ପଡ଼ିବେ। ନନ୍ଦନକାନନ ଯିବା ପାଇଁ ସୁବିଧା ହେବ। 18 ନମ୍ବର ଆମ ବସ୍ ଆସିପାରିବେ। ଏତେ ଦେଖନ୍ତୁ, କାଲି ଛୁଟି ଦିନ ଥିଲା, ଖ୍ରୀଷ୍ଟମାସ ଡେ, ଡିସେମ୍ବର 25 ଥିବାରୁ ଲୋକ ପ୍ରବଳ। ଏଇଟା ଦେଖନ୍ତୁ, ମହାବଳ ବାଘ ଶୋଇଛି, ତାକୁ ନିଦ ଆସିଛି, ଶୋଇପଡ଼ିଛି। ଆଣୁଛି ପାଖକୁ ଘିନି ଆସୁଛି କ୍ଲୋଜ୍ କରିକି। ଦେଖନ୍ତୁ, ଏତେ ଶୋଇଛି ମହାବଳ ବାଘ। ୟା ନାଁ ଆକାଶ, ସେଠିକାର ନାଁ ଦିଆହେଇଛି ଆକାଶ। ଦେଖନ୍ତୁ, ମହାବଳ ବାଘ ଶୋଇଯାଇଛି, ତାକୁ ଟିକେ ନିଦ ଆସିଯାଇଛି ବୋଧେ, ଶୋଇଯାଇଛି। ୟା ପରେ ଆପଣଙ୍କୁ ମୁଁ ଦେଖେଇବି ସିଂହ। ଦେଖନ୍ତୁ ସିଂହ, ପଶୁରାଜ ସିଂହ। ଜୟ ଜଗନ୍ନାଥ।